ଗୋଟିଏ ଜଙ୍ଗଲରେ ଏକ କଳା ରଙ୍ଗର ବିଲେଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଜଙ୍ଗଲରେ ରହୁଥିବା ଯୋଗୁଁ ବିଲେଇ ଭଲ ଭାବରେ ଶିକାର କରିବା ଜାଣିଥିଲା। ସେ ପ୍ରତିଦିନ ଜଙ୍ଗଲ ଭିତରକୁ ଯାଇ ଖାଇବା ଆଣୁଥିଲା। ଏମିତି ଗୋଟେ ଦିନ ମା ବିଲେଇ ଆଉ ତାର ଛୁଆ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ସେମାନେ ଗୋଟିଏ ବାଘ ଛୁଆକୁ ଦେଖିଲେ। ବାଘ ଛୁଆଟି କାନ୍ଦୁଥିଲା। ଦୁଇ ବିଲେଇ ତା ପାଖକୁ ଗଲେ।
ଆରେ ବାଘ ଛୁଆ, ତୁ କାନ୍ଦୁଛୁ କ'ଣ ପାଇଁ? ତୋ ମା କୁଆଡ଼େ ଗଲା?
ଦୁଇ ଜଣ ଲୋକ ମୋ ମାକୁ ବାନ୍ଧି ତାଙ୍କ ସାଙ୍ଗରେ ନେଇଗଲେ। ମୁଁ ମୋ ମାକୁ ଖୋଜିବା ପାଇଁ ଆସିଛି, ହେଲେ ମୁଁ ରାସ୍ତା ପାଉନି।
ମା ବିଲେଇ ବୁଝିଗଲା ଯେ ତା ମାକୁ ଦୁଇଜଣ ଶିକାରୀ ମାରିଦେଇଛନ୍ତି।
ଆରେ ବାଘ ଛୁଆ, ତୋ ମା ଆଉ କେବେ ବି ଆସିବନି, ତୁ ଘରକୁ ଫେରିଯା।
ମୋ ମା ନ ଆସିବା ଯାଏ ମୁଁ କୁଆଡ଼େ ବି ଯିବିନି।
ଏ ବାଘ ଛୁଆଟି ତ ବହୁତ ଛୋଟ। ଯଦି ଏ ଏଠି ଏକୁଟିଆ ରହେ, ଜଙ୍ଗଲର ହିଂସ୍ର ପଶୁ ଏହାର କିଛି କ୍ଷତି କରିଦେବେ। ନା ନା, ୟାକୁ ମୁଁ ଏଠି ଏକୁଟିଆ ଛାଡ଼ିବାଟା ଠିକ୍ ହେବନି। ଏ ବାଘ ଛୁଆଟି ମୋ ଛୁଆ ବୟସର ହେବ। ମୁଁ ୟାକୁ ଘରକୁ ନେଇଯିବି। ଆଜିଠୁ ମୁଁ ଏ ବାଘ ଛୁଆର ଯତ୍ନ ନେବି ଆଉ ତାକୁ ବଡ଼ କରିବି।
ଏମିତି ଚିନ୍ତା କରି ମା ବିଲେଇ ବାଘ ଛୁଆକୁ ତା ସାଙ୍ଗରେ ନେଇଗଲା। ବିଲେଇ ଛୁଆ ସାଙ୍ଗରେ ବାଘ ଛୁଆଟି ରହିଲା। ମା ବିଲେଇଟି ସେ ଦୁଇ ଛୁଆଙ୍କୁ ଖୁବ୍ ଭଲରେ ଯତ୍ନ ନେଉଥିଲା। ହେଲେ ମା ବିଲେଇ ମନରେ ଗୋଟିଏ ଭୟ ରହିଥିଲା।
ଏଇ ବାଘ ଛୁଆ ବଡ଼ ହେଲେ ମୋ ଛୁଆର କିଛି କ୍ଷତି କରିବନି ତ?
କିଛି ଦିନ ବିତିଗଲା। ବାଘ ଛୁଆ ଆଉ ବିଲେଇ ଛୁଆ ଟିକେ ବଡ଼ ହେଇଗଲେ। ସେମାନେ ଯୁଆଡ଼େ ବି ଯାଉଥିଲେ ସାଙ୍ଗ ହୋଇ ଯାଉଥିଲେ, ସାଙ୍ଗ ହୋଇ ଖେଳୁଥିଲେ ଆଉ ସାଙ୍ଗ ହୋଇ ଖାଉଥିଲେ।
ଆରେ ବାଘ ଛୁଆ, ତୁ ଘରେ ଥା, ମୁଁ ଆଉ ତୋ ଭାଇ ଖାଇବା ଆଣିବାକୁ ଯାଉଛୁ।
ବାଘ ଛୁଆ ବି ବିଲେଇ କଥାରେ ରାଜି ହେଇଗଲା। ବିଲେଇ ଛୁଆ ତା ମା ସାଙ୍ଗରେ ଖାଇବାକୁ ଆଣିବାକୁ ଯାଉଥିଲା। ତା ମା ପାଖରୁ ଶିକାର କେମିତି ଧରାହୁଏ ତାହା ସେ ଜାଣିଗଲା ଆଉ ଶିକାର କରିବାକୁ ବି ଶିଖିଲା। ସବୁଦିନ ବିଲେଇ ଛୁଆ ଶିକାର କେମିତି ଧରାହୁଏ ତାହା ଶିଖୁଥିଲା। ଦିନେ ସେ ତା ମାକୁ ପଚାରିଲା,
ମା, ଭାଇକୁ କ'ଣ ପାଇଁ ସବୁଦିନ ଘରେ ରହିବାକୁ କହୁଛୁ? ତାକୁ କାହିଁକି ଶିକାର କରିବା ଶିଖାଉନୁ? ଆରେ, ସେ ହେଲା ଏକ ବାଘ ଛୁଆ ଆଉ ତୁ ହେଲୁ ବିଲେଇର ଛୁଆ। ବାଘ ଛୁଆ ଆଉ ବିଲେଇ ଛୁଆ ପରସ୍ପରର ଶତ୍ରୁ। ମୋତେ ସବୁବେଳେ ଡର ଲାଗେ, ବାଘ ଛୁଆ ଯଦି ତୋର କିଛି କ୍ଷତି କରିଦେବ। ନା ମା, ତୁ ଚିନ୍ତା କରନି, ଭାଇ ସେମିତି କିଛି କରିବନି। ଆରେ ପିଲାମାନେ, ପାଖ ଜଙ୍ଗଲରେ ମୋର କିଛି କାମ ଅଛି, ମୁଁ ଏବେ ଯାଉଛି। ତମେ ଦୁଇଜଣ ଦୁଷ୍ଟ ହେବନି, ବେଶୀ ଦୂର ଜାଗାକୁ ଯିବନି। ମୁଁ ଶୀଘ୍ର ଆସିବାକୁ ଚେଷ୍ଟା କରିବି।
ଏମିତି କହି ବିଲେଇ ମା ପାଖ ଜଙ୍ଗଲକୁ ଚାଲିଗଲା। ବାଘ ଛୁଆ ଆଉ ବିଲେଇ ଛୁଆ ଘରେ ରହିଲେ। ଥରେ ସେମାନେ ଜଙ୍ଗଲରେ ବୁଲୁଥିଲେ। ବିଲେଇ ଛୁଆ ଗୋଟେ ହରିଣକୁ ଦେଖିଲା। ସେ ବାଘ ଛୁଆକୁ କହିଲା,
ଆରେ ଭାଇ, ସେପଟେ ଦେଖ, ଗୋଟିଏ ହରିଣ ଯାଉଛି। ତୁ ଯାଇ ଗଛ ପଛପଟେ ଲୁଚିଯିବୁ। ତୁ ଶିକାର କରିବା ଜାଣିନୁ, ତତେ ଦେଖିଲେ ହରିଣ ଦୌଡ଼ିକି ପଳେଇବ। ମୁଁ ଯାଉଛି, ଏ ହରିଣର ଶିକାର କରି ଆଣିବି ଆଉ ତାପରେ ଆମେ ତାକୁ ଖାଇବା।
ଠିକ୍ ଅଛି, ତୁ ଯା, ମୁଁ ଏ ଗଛ ପଛପଟେ ଲୁଚିଛି। ତୁ ଡାକିଲେ ଯାଇ ମୁଁ ବାହାରକୁ ବାହାରିବି।
ଏମିତି କହି ବାଘ ଛୁଆ ଲୁଚିଗଲା ଆଉ ବିଲେଇ ଛୁଆ ହରିଣର ପଛେ ପଛେ ଗଲା। ସୁଯୋଗ ଦେଖି ସେ ହରିଣର ଶିକାର କଲା। ତାପରେ ସେ ବାଘ ଛୁଆକୁ ଡାକିଲା,
ଆରେ ଭାଇ, କୁଆଡ଼େ ଗଲୁ? ବାହାରକୁ ଆସ, ହରିଣ ମାଂସ ଖାଇବା।
ବିଲେଇ ଛୁଆର କଥା ଶୁଣି ବାଘ ଛୁଆ ବାହାରକୁ ଆସିଲା। ତାପରେ ବାଘ ଛୁଆ ଆଉ ବିଲେଇ ଛୁଆ ମିଶି ହରିଣ ମାଂସ ଖାଇଲେ। ଏଇ ଘଟଣାରେ ବାଘ ଛୁଆର ମନ ବହୁତ ଦୁଃଖ ହେଇଗଲା। ତାକୁ ବି ଶିକାର କରି ଖାଇବାକୁ ଇଚ୍ଛା ହେଲା। ତେଣୁ ସେ ବିଲେଇ ଛୁଆକୁ କହିଲା,
ଆରେ ଭାଇ, ମୁଁ ଏବେ ଗୋଟେ ବଡ଼ ହାତୀ ଦେଖିଲି, ଲାଗୁଛି ସେ ମରିଯାଇଛି। ଚାଲ ଆମେ ତାକୁ ଖାଇବା।
ଆରେ ବା, ଏଇଟା ତ ବହୁତ ବଢ଼ିଆ କଥା। ହାତୀକୁ ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇପାରିବା। ଚାଲ ଆମେ ସେ ହାତୀ ପାଖକୁ ଯିବା।
ବାଘ ଛୁଆ ଆଉ ବିଲେଇ ଛୁଆ ହାତୀ ପାଖକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ଗୋଟେ ନଦୀ ପଡ଼ିଲା।
ଆରେ, ଏଠି ତ ଗୋଟେ ନଦୀ ଅଛି। ମୁଁ ତ ପହଁରି ଜାଣିନି, ଆମେ କେମିତି ନଦୀ ପାରି ହେବା?
ଭାଇ, ତୁ ଚିନ୍ତା କରନି, ମୁଁ ପହଁରି ଜାଣିଛି। ତୁ ମୋ ପିଠିରେ ବସ, ମୁଁ ତତେ ନଦୀ ପାର କରିଦେବି।
ବିଲେଇ ଛୁଆ ବି ବାଘ ଛୁଆର କଥାରେ ରାଜି ହେଇଗଲା ଆଉ ତା ପିଠିରେ ବସିଲା। ବାଘ ଛୁଆ ନଦୀରେ ପହଁରିଲା।
କିଛି ଦୂର ଗଲା ପରେ ସେ କହିଲା,
ଭାଇ, ମୋତେ ଲାଗୁଛି ମୁଁ ଆଉ ପହଁରି ପାରିବିନି। ମୁଁ ବହୁତ ଥକିଗଲିଣି। ମୋ ଦେହରେ ଆଉ ଜମା ଶକ୍ତି ନାହିଁ।
ଆରେ, ଇଏ ତୁ କ'ଣ କହୁଛୁ? ଯେତେ କଷ୍ଟ ହେଲେ ବି ତୁ ନଦୀ ପାର କରିଦେ, ନହେଲେ ଆମେ ଦୁଇ ଜଣ ନଦୀରେ ବୁଡ଼ି ମରିଯିବା।
ଆଚ୍ଛା ଭାଇ, ମୁଁ ତୋତେ ଗୋଟେ କଥା କହିବି? ତୁ ଟିକେ ମୋତେ ଶିକାର କରିବା ଶିଖେଇ ଦେ। ମୁଁ ଶିକାର କରି ଜାଣିନି ବୋଲି ମୁଁ ଏତେ ଦୁର୍ବଳ ହେଇଯାଇଛି। ମୁଁ ଶିକାର କରି ଖାଇଲେ ତୋ ଭଳି ଶକ୍ତିଶାଳୀ ହେଇଯିବି।
ଶିକାର କରିବାଟା ଏତେ କଷ୍ଟ ନୁହଁ। ତୁ ମୋତେ ନଦୀ ପାର କରିଦେ, ମୁଁ ତୋତେ ନିଶ୍ଚୟ ଶିକାର କରିବା ଶିଖେଇଦେବି।
ବାଘ ଛୁଆ ବିଲେଇ ଛୁଆକୁ ନଦୀ ପାର କରିଦେଲା। ତାପରେ ସେ ଦୁଇଜଣ ହାତୀକୁ ଖାଇଲେ। ପରେ ଯେତେବେଳେ ସେମାନେ ଘରକୁ ଫେରିଲେ, ବିଲେଇ ଛୁଆ ବାଘ ଛୁଆକୁ ଶିକାର କେମିତି କରାହୁଏ ତାହା ଶିଖେଇଲା। ବାଘ ଛୁଆ ବି ଖୁବ୍ ଶୀଘ୍ର ଶିକାର କରିବା ଶିଖିଗଲା। ଦିନେ ସେ ଗୋଟିଏ ଶିଆଳର ଶିକାର କରି ଆଣିଲା।
ଆରେ, ମୁଁ ତୋତେ କେତେ ଭଲରେ ଶିକାର କରିବା ଶିଖେଇଥିଲି, ହେଲେ ତୁ ଏ କେମିତିକା ଶିକାର କରି ଆଣିଛୁ? ଶିକାର କରିବାର ଏକ ସଠିକ୍ ପଦ୍ଧତି ଅଛି, ହେଲେ ତୁ ଭୁଲ ଶିକାର କରିଛୁ।
ବିଲେଇ ଛୁଆର ଏପରି କଥାରେ ବାଘ ଛୁଆ ବହୁତ ରାଗିଗଲା।
ମୁଁ ଏକଦମ ଠିକ୍ ଶିକାର କରିଛି। ମୁଁ କିଛି ବି ଭୁଲ କରିନି।
ନା, ତୁ ଏକଦମ ଭୁଲ ଶିକାର କରିଛୁ। ଏଇଟା ଜମା ବି ଠିକ୍ ନୁହଁ। ଏକ ତ ଭୁଲ କରିଛୁ, ପୁଣି ବଡ଼ ବଡ଼ କଥା କହୁଛୁ। ନିଜ ଭୁଲ ମାନିଯା, ନହେଲେ।
ନହେଲେ? ନହେଲେ କ'ଣ କରିବୁ ତୁ ମୋର? ଆଜି ମୁଁ ତୋର ଶିକାର କରିବି। ତୁ ବହୁତ ବେଶୀ ହେଉଛୁ।
ଏମିତି କହି ବାଘ ରାଗରେ ଗର୍ଜନ କଲା। ବାଘର ରାଗ ଦେଖି ବିଲେଇ ଛୁଆ ଡରିଗଲା। ସେ ତୁରନ୍ତ ଗଛ ଉପରକୁ ଚଢ଼ିଗଲା।
ଭଲ ହେଲା ମୁଁ ତୋତେ ଏ ଗଛରେ ଚଢ଼ିବା ଶିଖେଇନି, ନହେଲେ ତ ତୁ ଆଜି ମୋତେ ମାରି ଦେଇଥାନ୍ତୁ। ମା ଠିକ୍ କହୁଥିଲେ, ଶତ୍ରୁକୁ କେବେ ବି କୌଶଳ ଶିଖେଇବା କଥା ନୁହେଁ। ସବୁ କିଛି ଶିଖିଲା ପରେ ସେ ତାର ଗୁରୁକୁ ହିଁ ଭୁଲିଯାଏ।
ଠିକ୍ ସେହି ସମୟରେ ହିଁ ମା ବିଲେଇ ସେଠାରେ ପହଞ୍ଚିଗଲା। ଦୁଇ ଛୁଆଙ୍କୁ ଏଇ ଅବସ୍ଥାରେ ଦେଖି ସେ ବହୁତ ଡରିଗଲା।
ଆରେ, ଇଏ ତମେମାନେ କ'ଣ କରୁଛ?
ମା, ଆଜି ମୁଁ ଗୋଟେ ଶିକାର କରି ଆଣିଥିଲି। ଭାଇ ମୋର ମଜା ଉଡ଼େଇ କହୁଛି ମୁଁ ଭଲ ଶିକାର କରି ଆଣିନି। ଆଜି ମୁଁ ତାର ଶିକାର କରିବି। ସେ ମୋର ବହୁତ ଅପମାନ କରିଛି।
କ'ଣ କହିଲୁ? ତୁ ମୋ ଛୁଆର ଶିକାର କରିବୁ? ଏବେ ତୁ ତାହେଲେ ତୋର ଅସଲ ଚେହେରା ଦେଖେଇଦେଲୁ। ଚାଲିଯା ମୋ ସାମ୍ନାରୁ।
ମା, ଏ ତୁ କ'ଣ କହୁଛୁ?
ତୁ ଗୋଟେ ବାଘ ଛୁଆ, କାଳେ ଆମର କ୍ଷତି କରିଦେବୁ ଭାବି ମୁଁ ତୋତେ ଶିକାର କରିବା ଶିଖାଉନଥିଲି। ଏବେ ତୁ ବଡ଼ ହେଲୁଣି, ନିଜ ଧ୍ୟାନ ନିଜେ ରଖିପାରିବୁ। ତୁ ଏଠାରୁ ଚାଲିଯା। ଆମେ ଆଉ ତୋତେ ଆମ ସାଙ୍ଗରେ ରଖିପାରିବାନି।
କିନ୍ତୁ ମା।
ନା, ଆଉ କିଛି କହନି। ବାଘ କେବେ ବିଲେଇ ହେଇପାରିବନି। ତୁ ଆମ ସାଙ୍ଗରେ ରହିବା ଆଉ ଠିକ୍ ହେବନି। କେତେବେଳେ ଯେ କ'ଣ ଘଟଣା ଘଟିବ ତାହା କେହି କହିପାରିବେନି। ଏବେ ତୁ ଯା।
ବାଘ ଛୁଆ ମନ ଦୁଃଖରେ ସେଠାରୁ ଚାଲିଗଲା।